ମକର ରାଶି। ମକର ରାଶିରେ ବର୍ତ୍ତମାନ ଚତୁର୍ଥ ଭାବରେ ବୃହସ୍ପତି ଅଛନ୍ତି ଓ ମେ ମାସରେ ପଞ୍ଚମ ଭାବରେ ବୃହସ୍ପତି ଚଳନ କରିବେ। ମକର ରାଶି ପାଇଁ ଶନି ମହାଗ୍ରହ ଦ୍ୱିତୀୟ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ହିଁ ଶୁଭଫଳ ମିଳିବ ନାହିଁ, ସେଥିପାଇଁ ଜଗି ରଖି ଚାଲିବାକୁ ପଡ଼ିବ। ମକର ରାଶି ପାଇଁ ବର୍ତ୍ତମାନ ସାଢ଼େ ସାତ ଶନିର ସମୟ ଚାଲିଥିବାରୁ ବହୁତ ବାଧାବିଘ୍ନ ଦେଇ ଗତି କରିବେ। ନିଜ ଲୋକ ସହିତ ମତାନ୍ତର ହେବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ରକ୍ତଚାପ, ଥଣ୍ଡା ଓ ପେଟଜନିତ ସମସ୍ୟା ଦେଖାଯିବ। ମେ ମାସ ପରେ ଶୁଭଫଳ ମିଳିବ। ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ଖୁସି ହେବେ, କିନ୍ତୁ କୌଣସି କୋର୍ଟ କଚେରୀ ମାମଲାରେ ମୁଣ୍ଡ ପୁରାନ୍ତୁ ନାହିଁ। କଳହଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର ରହୁଛି, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ।